ରାଜକିଶୋର, ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ଶେଷ ପ୍ରଚାର ମଇଦାନରେ କେମିତି ଦେଖୁଛନ୍ତି, ସରଗରମ କେମିତି ରହିଛି ଆଜି ଶେଷ ଦିନରେ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଚାର ଶେଷ ଦିନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ, ତେଣୁ ପ୍ରଚାର ଶେଷ ବେଳକୁ ଦେଖନ୍ତୁ ପ୍ରଚାର ଟିକେ ଜମିଗଲାଣି। ବର୍ତ୍ତମାନ ଜିଲ୍ଲା ସଭାପତି, ବିଜେଡିର ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଏବଂ ଅଶ୍ୱିନୀ ପାତ୍ର, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ସବୁ ପ୍ରାର୍ଥୀମାନଙ୍କୁ ନେଇକରି ସେ ପ୍ରଚାର ଆରମ୍ଭ କରିଛନ୍ତି। ଏଇଠୁ ମୋଟର ସାଇକେଲ ରାଲିରେ ବାହାରିବେ, ରାଲିରେ ବାହାରିକି ଯାଇକି ବିଭିନ୍ନ ପଞ୍ଚାୟତ ଘୁରିବେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମେ ଅଛୁ 9 ନମ୍ବର ଜୋନ୍ରେ, ଯେଉଁ ଜୋନ୍ରେ ମୋଟ 9ଟି ପଞ୍ଚାୟତ ରହିଛି ଏବଂ 125ଟି ୱାର୍ଡ଼ ରହିଛି, ଆଉ ଭୋଟର ରହିଛନ୍ତି 41,305 ଜଣ ଭୋଟର ରହିଛନ୍ତି। ତ ଏଇ ଭୋଟରମାନେ ହିଁ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖ ଦିନ ମତଦାନ ସାବ୍ୟସ୍ତ କରିବେ। ତ ଯେହେତୁ ମୁଁ ଜଳେଶ୍ୱର ବ୍ଲକରେ ଅଛି, ଜଳେଶ୍ୱର ବ୍ଲକରେ ମୋଟ 1,59,000 ଭୋଟର ଅଛନ୍ତି, ଯେଉଁଠି 446ଟି ୱାର୍ଡ଼ ରହିଛି ଏବଂ ପଞ୍ଚାୟତ ରହିଛି 35ଟି, ଜିଲ୍ଲା ପରିଷଦ ଜୋନ୍ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତେଣୁ ବର୍ତ୍ତମାନ ଯାହା ଶେଷ ପର୍ଯ୍ୟାୟରେ କେମିତି ଭୋଟରମାନଙ୍କ ପାଖରେ ପହଞ୍ଚିବେ, ନେତାମାନେ ପହଞ୍ଚିବେ, ପ୍ରାର୍ଥୀମାନେ ପହଞ୍ଚିବେ, ପ୍ରାର୍ଥୀଙ୍କ ଚିହ୍ନ କେମିତି ତାଙ୍କ ପାଖରେ ପହଞ୍ଚିବ, କେମିତି ଅଧିକ ସଂଖ୍ୟାରେ ଭୋଟ ମିଳିପାରିବ ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ। ତେଣୁ ଆଜି ଯେଉଁ ପ୍ରଚାର ଚାଲିଛି, ଏ ପ୍ରଚାରରେ ବର୍ତ୍ତମାନ ପ୍ରଚାରରେ ସାମିଲ ହେଇଛନ୍ତି ବିଧାୟକ, ସାମିଲ ହେଇଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, କଥା ହେବା। ସାର୍, ଆପଣ ବର୍ତ୍ତମାନ ତ ପ୍ରଚାରରେ ବାହାରୁଛନ୍ତି, କେଉଁ କେଉଁ ଜାଗା ଯିବେ, ବୁଲିବେ କେଉଁ କେଉଁ ଜାଗା? ଆଜି ପ୍ରଚାର ଶେଷ ଦିନ।
ଆଜି ଛଅଟି ଗ୍ରାମ ପଞ୍ଚାୟତ ପ୍ରୋଗ୍ରାମ ଅଛି। ଆରୁହା ଗ୍ରାମ ପଞ୍ଚାୟତ, ଗୋବରଘାଟା, ଲଖନନାଥ, ନଦିଆର ପଟେ ରାଇବଣିଆ ଥାନାର ଗୁରୁଦାସ, ଇଏ ଆମର ଦକ୍ଷିଣ ପରାଜପୁର, ଖୁଦିଆ ମାସାଇ, ଚମାରଗାଁ।
ଆଜି ଯୋଉ ଶେଷ ପ୍ରଚାର ଶେଷ ଦିନ ଆଜି, ଆପଣ କ'ଣ କହିବେ ଭୋଟରମାନଙ୍କୁ, ଆମ ମାଧ୍ୟମରେ କ'ଣ ନିବେଦନ କରିବେ?
ହଁ, ନାଇଁ, ଏଠି ଯାହା ମାହୋଲ ଯେଭଳି ଭାବରେ ହେଇଛି, ସବୁଗୁଡ଼ିକ ସିଟ୍ ଆମେ ଜିତିଯିବୁ।
ମୋଟର ସାଇକେଲରେ ବର୍ତ୍ତମାନ ବିଧାୟକ ଯାଇଛନ୍ତି, ମୋଟର ସାଇକେଲରେ ବାହାରିଛନ୍ତି। ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଅଛନ୍ତି, କଥା ହେବା। ସାର୍, ଆଜି ଯୋଉ ଯାଉଛନ୍ତି ଶେଷ ଦିନ ପ୍ରଚାରରେ, କ'ଣ ଲୋକମାନଙ୍କୁ କ'ଣ ଆଜି ନିବେଦନ କରିବେ, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ଫେଜ୍ ପ୍ରଚାର ଶେଷ ଦିନ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ବ୍ଲକରେ ଆମେ ଅଛୁ। ଏଠି ଲୋକଙ୍କ ଭିତରେ ଦେଖିପାରୁଥିବେ କିଭଳି ଭାବରେ ସ୍ପୃହା ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ। ଆମେ ଆଶା କରୁଛୁ ଗତ ନିର୍ବାଚନ ତୁଳନାରେ ଏଥର ବହୁ ମାତ୍ରାରେ ଲୋକଙ୍କର ଆଶୀର୍ବାଦ ମିଳିବ। ଏଠି ଜିଲ୍ଲା ପରିଷଦ ସହିତ ସରପଞ୍ଚ, ଫେସ୍ ମେମ୍ବର, ୱାର୍ଡ଼ ମେମ୍ବର ବହୁ ସଂଖ୍ୟାରେ ଜିତିବା ପାଇଁ ଆମେ ସମର୍ଥନ ହେବୁ।
ଆଜି ତ 5ଟା ବେଳକୁ ସରିଯିବ ଶେଷ ପର୍ଯ୍ୟାୟ, ଏକଦମ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ 5ଟା ବେଳେ ସରିବ। 5ଟା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କେମିତି କରାଯିବ?
ଦେଖନ୍ତୁ, 5ଟା ପରେ ସିଧାସଳଖ ଆମେ ଏଠି ନିର୍ବାଚନ ପ୍ରଚାର ସରିଲା ପରେ ଆମେ ସେକେଣ୍ଡ ଫେଜ୍ ଇଲେକ୍ସନ୍ ପାଇଁ କନସେନ୍ଟ୍ରେଟ୍ କରିବୁ। ଆଶା କରୁଛୁ ସେକେଣ୍ଡ ଫେଜ୍ ଠୁ ଆରମ୍ଭ କରି ଲାଷ୍ଟ ଫେଜ୍ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ସମର୍ଥନ ମିଳୁଛି। ଏଥିରେ ଆମେ ସବୁ ମାତ୍ରାରେ ଆଶାବାଦୀ।
ମୁଖ୍ୟମନ୍ତ୍ରୀଙ୍କ ସଫଳ ଯୋଜନା ହିଁ ସେ ତାକୁ ଭୋଟରମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଲୋକମାନେ ତାକୁ ହିଁ ଦେଖାଇ ଭୋଟ ମାଗୁଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ଆପଣ ଅଛନ୍ତି, ଆପଣଙ୍କୁ କାହିଁକି ଭୋଟ ଦେବା ଆଜି ଶେଷ ପର୍ଯ୍ୟାୟରେ? ଜଣେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଅଛନ୍ତି, ଆପଣଙ୍କୁ ଭୋଟର ଜଣକ କାହିଁକି ଦେବ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରକାର ମହିଳାମାନଙ୍କୁ ସୁବିଧା ଦେଇଛନ୍ତି, 64 ଗୋଟି ଯୋଜନା କରିଛନ୍ତି, ସେ ସେଥିପାଇଁ ସମସ୍ତଙ୍କ ପାଖରେ ଋଣୀ ହୋଇଛନ୍ତି। ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, 50 ଭାଗ ସ୍ଥାନ ସଂରକ୍ଷଣ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଇ ମୋତେ ନିର୍ବାଚନ କରିଛନ୍ତି। ତେଣୁ ମୋ ଉପରେ ବି ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ମୋତେ ଲୋକ ବହୁତ ଖୁସି ଅଛନ୍ତି, ମୋତେ ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ଭାବେ
ନିଶ୍ଚିତ ଭାବରେ ଆଜି ଶେଷ ଦିନରେ ପ୍ରଚାର ଜୋରସୋରରେ ଚାଲିଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ପ୍ରାର୍ଥୀମାନେ ଆଜି ମାରାଥନ ପ୍ରଚାରରେ ଲାଗିଛନ୍ତି।